ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ କରୋନା ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ସଫଳ। ଏହି ଭ୍ୟାକ୍ସିନ୍ ମଣିଷ ଦେହରେ ରୋଗ ପ୍ରତିରୋଧକ କ୍ଷମତା ଅର୍ଥାତ୍ ଭାଇରସ ସହ ଲଢ଼ିବା କ୍ଷମତା ବଢ଼ାଇଛି। ବିଶ୍ୱର କୋଭିଡ ମୁକାବିଲା ନେଇ ଭ୍ୟାକ୍ସିନ୍ ନିର୍ମାଣ ପାଇଁ ଉଦ୍ୟମ ଚାଲିଛି। ଏ ସମୟରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ସଫଳତା ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ବିଶ୍ୱବିଦ୍ୟାଳୟ ମୁତାବକ ଏହି ଟିକାକୁ 1077 ଜଣଙ୍କ ଦେହରେ ପ୍ରୟୋଗ କରାଯାଇଥିଲା। ସେମାନଙ୍କ ଶରୀରରେ କୋଭିଡ ସହ ଲଢ଼ୁଥିବା ହ୍ୱାଇଟ୍ ବ୍ଲଡ୍ ସେଲ୍ ଏବଂ ଆଣ୍ଟିବଡିର ବିକାଶ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ବିଶ୍ୱବିଦ୍ୟାଳୟ ବିଜ୍ଞାନୀ ଖୁସି ଅଛନ୍ତି। ବର୍ତ୍ତମାନ ପରୀକ୍ଷଣ ସମ୍ପୂର୍ଣ୍ଣ ହୋଇନାହିଁ। ବିଶ୍ୱବିଦ୍ୟାଳୟ ମୁତାବକ ଏବେକାର ସଫଳତା ପରେ ବଡ଼ ଧରଣର ମାନବ ପରୀକ୍ଷଣ କରାଯିବ। ଏବେଠାରୁ ୟୁକେ ସରକାର 10 କୋଟିର ଡୋଜ୍ ଅର୍ଡର କରିସାରିଛନ୍ତି। ଭ୍ୟାକ୍ସିନକୁ ନେଇ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ପାର୍ଟନର ଅଛି ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ବିଶ୍ୱବିଦ୍ୟାଳୟରୁ ଅନୁମତି ମିଳିବା ପରେ ଭାରତରେ ମଧ୍ୟ ପରୀକ୍ଷଣ କରି ଟିକାର ଉତ୍ପାଦନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଥିବା କମ୍ପାନୀ ତରଫରୁ କୁହାଯାଇଛି। ଏପ୍ରିଲ 23 ତାରିଖରେ ଟିକାର ମାନବ ପରୀକ୍ଷଣ ଆରମ୍ଭ ହୋଇଥିଲା। ଏହି ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ, କିନ୍ତୁ ସାମାନ୍ୟ ସାଇଡ୍ ଇଫେକ୍ଟ ରହିଛି। ଯେଉଁମାନଙ୍କ ଦେହରେ ଏହାର ପରୀକ୍ଷଣ ହୋଇଥିଲା, ସେଥିରୁ 70%ଙ୍କୁ ମୁଣ୍ଡ ବିନ୍ଧା ସହ ସାମାନ୍ୟ ଜ୍ୱର ମଧ୍ୟ ହୋଇଥିଲା, କିନ୍ତୁ ପାରାସିଟାମଲ ଦ୍ୱାରା ଦୂର କରାଯାଇପାରିବ ବୋଲି ଗବେଷକ କହିଛନ୍ତି।